ଥିଲା। ସେମାନେ ପଚାରିଲେ ଯେ ବାହାଘର ପରେ ଚାଳ ଘରେ ରହୁଥିଲୁ, ଚାଳ ଘର କଣ ସବୁବେଳେ ଥାନ୍ତା? ଯେହେତୁ ଆଜବେଷ୍ଟ ଘର କରିକି ରହିଛୁ, ଭାଙ୍ଗିଗଲାନି। ତାପରେ ଘର ବି ଆସିଲାଣି ଆମର। ଏଇ ଯୋଉ ଗରିବ ଲୋକମାନେ ଆସିଛନ୍ତି, ସେମାନଙ୍କ ପାଇଁ ସେଇ ପିଲାମାନେ ହିଁ କହିବା ପାଇଁ ଆସିଥିଲେ।
ଆମର ଘର ପାଇଁ ଘର ଭାଙ୍ଗି ଯାଇଛି। ଯାଇଥିଲେ ଚେକିଂ ରେ, ଘର କହିଲୁ ଆସ ଦେଖିବ। ଆଉ ଜଣେ କହିଲା କଣ ପାଇଁ ଯିବେ ତମ ଘରକୁ? ତାକୁ ଡାକି ନେଇକିନା ଗୋବିନ୍ଦପୁର ହେକର ସାହିରେ ରଖିଲେ। ହେକର ଗଲେ, ଆମ ଘରକୁ ଆଉ ଗଲେ ନାହିଁ ପିଲା। ସେଠୁ କହିଲା କଣ ତମର ଲାଗିବ? ମୁଁ କହିଲି ଆମ ଦଦା ନାଗିବେ ଜଣେ, ଏଥିରେ ଅଛି କିଆ ନାହିଁ କରୁଛ ଘର କରିବାକୁ? କହିଲା ଆଉ ଜଣେ ପିଲା ଥାଇ କହିଲା ତମର ସବୁ ଅଛି। କଣ ସାର୍ ଆମର ଅଛି ତାକୁ ପଚାରିବ। ସେମିତି ଆମ ଘର ଇନକାର କରି ଯାଇନି। ଗାଁ ଯାକ ଲୋକ ଯେତେ ଆମେ ଆସିଛୁ, ଆମ ଘର କଣ ମାନେ ହବ କି ନାହିଁ? ତମର ଦି ମହଲା ଉପରେ ଘର ହବ, ଡବଲ ପାଇବ, ଆମେ କିଛି ପାଇବୁନି? ଏଇଟା ପାଇଁ ଆମେ ଆସିଛୁ।
ତାପରେ ଥାନା କୋଉଠି ଆସିଛନ୍ତି?
ଥାନାକୁ ଆମ ପିଲା ଯେମିତି ଦିଟାକୁ ଆଣିଛି, ଆମେ କିଛି କହିନାହାନ୍ତି। ଆମ ପିଲା ଦିଟା ଆମ ପଛ ଆଡକୁ ଆସିଛନ୍ତି। ସେ ଆମକୁ ଯେମିତି କହିଲା ଝାବିରି ମାଗିନା ବୋଲି, ଆମ ପିଲାମାନେ କହିଲେ ଏଇଭଳିଆ କଣ ଭାଷା କହୁଛୁ? ସେଇଭଳିଆ ଆମ ପିଲା ଦିଟାକୁ ଜବରଦସ୍ତି ଆଣିକି କେସ୍ ଭର୍ତ୍ତି କରିଦେଇଛି।
ସେ ବାଡ଼ିଆ ପିଟା କିଛି ଅଭିଯୋଗ?
ନା, କିଛି ସାର୍ ବାଡିଆ ହେଇନି।
ତମକୁ କଣ ସେ ଖରାପ ଭାବେ ବ୍ୟବହାର କଲେ?
ହଁ, କହିଲେ ଝାବିରି ମାଗିନା କେତେ ଆସିଛନ୍ତି, ଏଇଭଳିଆ କହିବା ଯୋଗୁଁ ଆମେ ସମସ୍ତେ ଆଡୁ ଆମ ଛୁଆ ଦିଟାକୁ ଥାନାକୁ ଫୋନ କରିଦେଲେ, ସାଙ୍ଗେ ସାଙ୍ଗେ ନେଇଗଲେ।
ଘର ପ୍ରୋବ୍ଲେମ, ଘର ଦେଖିବା ପାଇଁ ଯାଇଥିଲେ। ଯେହେତୁ ଆମେ ଆଜବେଷ୍ଟ ଘର ରହିଛୁ, ଚାଳ ଘର ଥିଲା। ସେମାନେ ପଚାରିଲେ ଯେ ବାହାଘର ପରେ ଚାଳ ଘରେ ରହୁଥିଲୁ, ଚାଳ ଘର କଣ ସବୁବେଳେ ଥାନ୍ତା? ଯେହେତୁ ଆଜବେଷ୍ଟ ଘର କରିକି ରହିଛୁ, ଭାଙ୍ଗିଗଲାନି। ତାପରେ ଘର ବି ଆସିଲାଣି ଆମର। ଏଇ ଯୋଉ ଗରିବ ଲୋକମାନେ ଆସିଛନ୍ତି, ସେମାନଙ୍କ ପାଇଁ ସେଇ ପିଲାମାନେ ହିଁ କହିବା ପାଇଁ ଆସିଥିଲେ। ସେମାନଙ୍କର କହିବା ପାଇଁ ଇଏ ନାହିଁ, ସେମାନେ ଦି ଜଣ କହିବା ପାଇଁ ଆସିଥିଲେ। ସେମାନେ କହିଲା ପରେ ସେମାନେ ଯେହେତୁ ଲେଡିଜ ମାନଙ୍କୁ ଖରାପ ବ୍ୟବହାର କଲେ, ସେମାନେ ସହିପାରିଲେନି। ଛୋଟ ପିଲା, ସେମାନେ କିଛି କଣ କରିଥିବେ ଆଉ ପାଟିତୁଣ୍ଡ କଣ କରିଥିବେ, କିନ୍ତୁ ବାଡିଆ ବୁଡି ତ କିଛି କରିନାହାନ୍ତି। ଆମେ ବି ଦେଖିନୁ ନା, ବାଡିଆ ବୁଡି କିଛି ଦେଖିନୁ। ସେମାନେ ବି ତ ସେଇ ପିଲାଟି ବି ମିଡିଆ ଆଗରେ କହିଛନ୍ତି ସେମାନେ।
ଆଜି ସକାଳୁ ମୁଁ ଯେତେବେଳେ ଭତ୍ତା ଦେଇକି ପଞ୍ଚାୟତରେ ଆସିଲା ପରେ ଏଠି ମୋର ଏସ୍ଆଇଆର୍ ଡ୍ୟୁଟି ଥିଲା। ଏସ୍ଆଇଆର୍ ଡ୍ୟୁଟି ସାରିକି ମୁଁ ବ୍ୟାଙ୍କ ଯିବାକୁ ବାହାରିଥିଲି। ସେତେବେଳେ କିଛି ଲୋକ ମୋତେ ମାନେ ଆକ୍ରୋଶମୂଳକ ଭାବେ ମୋର ମାରିବାକୁ ଧମକ ଦେଇକି ମାନେ ମାଡ଼ ମାରିଛନ୍ତି। ଏବଂ ସେଇମାନେ ତାଙ୍କ ଅଭିଯୋଗ ହେଲା ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଯୋଉ କରିଥିଲୁ, ସର୍ଭେ କରିଥିଲୁ, ଆମେ ତିନି ଜଣ ଟିମ୍ ହେଇକି ଯାଇଥିଲୁ। ସେଇ ଟିମ୍ରୁ ଆମେ ସେ ରିପୋର୍ଟ ଆଣିକି ସବମିଟ୍ କରିଥିଲୁ। ତାପରେ ସେମାନେ ସେଇ ରିପୋର୍ଟରେ ଆମେ ବି କହିଥିଲୁ ଯେ ଯାହା କମ୍ପ୍ଲେନ୍ ବି ଅଛି ସେ କମ୍ପ୍ଲେନ୍ ଦିଅନ୍ତୁ। କିନ୍ତୁ ସେମାନେ ସେଇ ରାଗ ରଖିକି ସେମାନେ ମାରିବାକୁ ଧମକ ଦେଇଛନ୍ତି ଏବଂ ମାଡ଼ ବି ମାରିଛନ୍ତି।
କୋଉ ଜଣ ପ୍ରାୟ ଥିଲେ କଣ?
ସେ 6-7 ଜଣ ପାଖାପାଖି ଥିଲେ, ଆଉ ଅନ୍ୟ ଲୋକ ବି ଥିଲେ, ସୋଦାସୋଦି ସେ କରୁଥିଲେ। କିନ୍ତୁ 6-7 ଜଣ ମାଡ଼ ମାରିଛନ୍ତି।
କୋଉ ଜିପିର ଲୋକମାନେ?
ସେମାନଙ୍କୁ ତ ମୁଁ ଚିହ୍ନିନି, ଜଣକୁ ଚିହ୍ନିଛି, ସେ ହଉଛନ୍ତି ବାଉଁଶପାଳର ଗାଁର, ସେ ଲୋକଙ୍କୁ ଚିହ୍ନିଛି।
ତଦନ୍ତରେ ଅଛି, ତଦନ୍ତ ପରେ ସବୁ ଜଣାପଡ଼ିବ।
ସେତେ କଣ ଘଟଣା ଆକ୍ଚୁଆଲି ହେଇଛି?
ପିଏମ୍ଆଇ ଇନକ୍ୱାରିକୁ ନେଇକି ଇନସିଡେଣ୍ଟ ହେଇଛି, ଯାହା ଖବର ମାନେ ମତେ ଯାହା ଜଣେଇଛନ୍ତି ପିଓ, ଏବଂ ସେଇ ଅନୁଯାୟୀ ତଦନ୍ତ ଚାଲିଛି। ତଦନ୍ତ ପରେ ସବୁ ଜିନିଷ ଆସିବ।
କୋଉଠି ସେ କିଏ ଥିଲେ ଆଉ କୋଉ
କାଦୁଆ ପଞ୍ଚାୟତର ପିଓ ଥିଲେ ଏବଂ ସେ ବାଁସପାଳରେ ଇନକ୍ୱାରି ଟିମ୍ରେ ଥିଲେ।